ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଶା କରୁଛି ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆମେ ବି ଏବେ ଭଲ ଅଛୁ। ତ ଆଜି ଆପଣମାନେ ଦେଖିକି ଜାଣିଥିବେ କି ମୁଁ ତାମିଲ ଫୁଡ଼୍, ମାନେ ତାମିଲର ଗୋଟେ ଥାଳି ବନେଇବାକୁ ଯାଉଛି। କାହିଁକି ବନଉଛି ଆପଣମାନେ ଜାଣିବେ, କାହିଁକି ନା ଆଜି ଆମ ଘରକୁ ଜଣେ ତାମିଲିଆନ ଫ୍ରେଣ୍ଡ ଆସୁଛନ୍ତି। ତ ତାଙ୍କ ପାଇଁ ମୁଁ ଆଗରୁ ବହୁତ ଥର ମାନେ ଓଡ଼ିଶା ଥାଳି ବନେଇକି ଖାଇବାକୁ ଦେଇଛି, କିନ୍ତୁ ଆଜି ମୁଁ ଗୋଟେ ଚ୍ୟାଲେଞ୍ଜ ନେଇଛି, ଦେଖାଯାଉ ମୁଁ କରିପାରୁଛି କି ନାହିଁ। ତାମିଲ ଫୁଡ଼୍ ପ୍ରିପେୟାର କରୁଛି ତାଙ୍କ ଷ୍ଟାଇଲରେ, ତାଙ୍କୁ ଭଲ ଲାଗୁଛି କି ନାହିଁ। ତ ଏଇଟା ମୁଁ ଗୋଟେ ନିଜକୁ ଚ୍ୟାଲେଞ୍ଜ ନେଇଛି। ଆଉ ଯଦି ସବୁ ଜିନିଷ ଭଲ ଲାଗିଲା, ତାହେଲେ ନିହାତି କହିବି ଆପଣମାନେ ବି ଟ୍ରାଏ କରିବେ। ତ ଚାଲନ୍ତୁ, ଆଗେ ଡେରି ନକରି ଷ୍ଟାର୍ଟ କରିବା, କାହିଁକିନା ଅଲରେଡ଼ି ଟାଇମ୍ ହେଇଗଲାଣି ଏବେ 11ଟା। ତ ମୋତେ ସବୁ ଜିନିଷ 1:30 ଭିତରେ ସାରିବାର ଅଛି। ଛୋଟ ଛୁଆ ବି ଅଛି, ତା କାମ ବି କରିବାର ଅଛି, ଆପଣମାନେ ଜାଣିଛନ୍ତି। ତ ସବୁ କାମ ଭିତରେ ଏଇସବୁ କାମଟା ବି ସାରିବାର ଅଛି। ତ ଷ୍ଟାର୍ଟ କରିନେବା ଚାଲନ୍ତୁ। ମୁଁ ଯେଉଁ ଯେଉଁ ଜିନିଷ ସବୁ ଦରକାର ତା ପାଇଁ ବହୁତ ତାଙ୍କର ସବୁ ଜାଣିଥିବେ, ସବୁ ଜିନିଷ ପ୍ରାୟତଃ ବୁଟ ଡାଲି ଏଇସବୁ ଜିନିଷରେ ପ୍ରାୟତଃ ହୁଏ। ତ ସେଇ ଜିନିଷ ଗୁଡ଼ା ମୁଁ ବତରା ବତରି ସବୁ କରିଦେଇଥିଲି ରାତିରୁ। ତ ଯେତିକି ସମୟ ପୂର୍ବରୁ ବତରେଇଲେ ହେବ, ମୁଁ ସେଗୁଡ଼ା ଆପଣଙ୍କୁ ଭିଡ଼ିଓ ଦେଖାଇଲା ବେଳେ କହିଦେବି ଯେ ଆପଣ ଏଥର କେଉଁଟା 4 ଘଣ୍ଟା ପୂର୍ବରୁ ବତରେଇଲେ ହେବ, କେଉଁଟା 2 ଘଣ୍ଟାରେ ବତରିଯିବ। ତ ମୁଁ ସେଗୁଡ଼ା ଆପଣଙ୍କୁ ଭିଡ଼ିଓ ଦେଖାଇଲା ବେଳେ କହିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଡେରି କରିବା।
ଫାଷ୍ଟ କାମ ମୁଁ ଷ୍ଟାର୍ଟ କରିନେଇଛି। ଦେଖନ୍ତୁ, ଏଠି ଭାତ ବସାଇ ଦେଇଛି, ଭାତ ଅଧା ଅଧି ହେଇ ଆସିଲାଣି। ଏପଟେ ଡାଲି ପାଇଁ ମୁଁ ହରଡ଼ ଡାଲି ଗୋଟେ କପ୍, ମୁଗ ଡାଲି ଗୋଟେ କପ୍। ଆପଣ ଯେଉଁ ଯେତିକି କ୍ୱାଣ୍ଟିଟିର କରିବେ ସେ ଅନୁସାରେ ଟିକେ 10ରୁ 15 ମିନିଟ୍ ତାକୁ ବତୁରେଇକି ରଖିଦେବା। 10ରୁ 15 ମିନିଟ୍ ହେଇଯାଇଛି। ଏବେ ମୁଁ କ'ଣ କରିଛି, ପ୍ରେସର କୁକରରେ ଡାଲିକୁ ନେଇଯାଉଛି। ଡାଲି ଉପରେ ମୁଁ ଦୁଇଟା ଟମାଟୋ କାଟିକି ପକାଇଦେଲି, ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ପକାଇ ଦେଉଛି। ଡାଇରେକ୍ଟ ଆମେ ଏଥିରେ ସବୁ ଜିନିଷ ପକାଇଦେବା। ରସୁଣ 4ରୁ 5ଟା ପାଖୁଡ଼ା, 4ଟା ଖଣ୍ଡେ କଞ୍ଚା ଲଙ୍କା, ଏଥିରେ ଟିକେ ଲଙ୍କା ବହୁତ ହି ୟୁଜ୍ ହେବ। ଲୁଣ ଦେଇଦେଲି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ। ତାପରେ ଆମେ ପାଣି ଟିକେ କମ୍ ପରିମାଣର ଦେବା, ଏଥିରେ ବେଶୀ ପାଣି ଲାଗିବନି, ଡାଲିଟା ଟିକେ ବହଳିଆ ରହିବ। ତାପରେ ଲଙ୍କା ଗୁଣ୍ଡ ଆଡ଼୍ କରିକି ଏଇଟା ମିକ୍ସ କରି ନେଇକି ତାକୁ ଗୋଟେ ସିଟି ଦେଇଦେବି, କାହିଁକିନା ଯେହେତୁ ଡାଲି ବତରିଛି ତ ଏଇଟା ଆମର ଗୋଟେ ସିଟିରେ ହେଇଯିବ। ସ୍ଲୋ ଆଞ୍ଚରେ ଗୋଟେ ସିଟି ଦେଲା ପରେ ମୁଁ ଟିକେ ସମୟ ବସେଇକି ରଖିଲି, ଯାହାଫଳରେ ଡାଲି ବହୁତ ଭଲସେ ସିଝିଯାଇଛି। ଏବେ ତାକୁ ଏମିତି ମିକ୍ସ କରିନେବା। ଟିକେ ଆପଣଙ୍କ ପାଖରେ ଯଦି କିଛି ମିକ୍ସ ହେଇନି, ତାହେଲେ ଯଦି ଡାଲି ଘୋଟା ଥାଏ ସେଥିରେ ଟିକେ ଘୋଟି ଦେବେ, ନହେଲେ ଏମିତି ମିକ୍ସ ହେଇଯାଇଛି।
ଏବେ ଡାଲିରେ ମୁଁ କିଛି ଧନିଆ ପତ୍ର କାଟିକି ପକେଇକି ତାକୁ ଏମିତି ମିକ୍ସ କରିନେଉଛି। ଡାଇରେକ୍ଟ ସେଇଥିରେ ପକେଇବେନି, ଟିକେ କଞ୍ଚା ଧନିଆ ପତ୍ର ତାକୁ ମିକ୍ସ କଲେ ତାର ବଢ଼ିଆ ସ୍ମେଲ୍ ବାହାରିବ। ଏବେ ଡାଲିକୁ ଛୁଙ୍କ ଲଗାଇବା ପାଇଁ ଆମେ ତିଆରି କରିବା। ମୁଁ ଗୋଟେ ପ୍ୟାନ୍ରେ କିଛି ଅଏଲ୍ ନେଇଯାଇଛି। ଅଏଲ୍ରେ ମୁଁ ଏଠି ଜିରା ପକାଇଲି, ଅଳ୍ପ ଟିକେ ଫୁଟଣ ଦେଉଛି, କିନ୍ତୁ ତାଙ୍କର ଆକ୍ଚୁଆଲି ଫୁଟଣ ପଡ଼େନି। ତ ଦୁଇଟା ଶୁଖା ଲଙ୍କା ଏମିତି ଟିକେ ତାକୁ ଫ୍ରାଏ କରିନେବା। ତାପରେ ଆମେ ଆଡ଼୍ କରିବା ଭୃସଙ୍ଗ ପତ୍ର, ଯେଉଁଟାକି ମେନ୍ ତାଙ୍କର ପଡ଼େ ସବୁଥିରେ। ତ ଭୃସଙ୍ଗ ପତ୍ର ପଡ଼ି ସାରିଲା ପରେ ମୁଁ ଏଠି ହେଙ୍ଗୁ ଆଡ଼୍ କରୁଛି। ହେଙ୍ଗୁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଆଡ଼୍ କଲି। ତାକୁ ଟିକେ ଏମିତି ଆମେ ଫ୍ରାଏ କରିଦେବା। ଫ୍ରାଏ କରିକି ଏଇଟା ନେଇକି ଡାଲି ଉପରେ ଆମେ ଛୁଙ୍କ ଲଗେଇଦେବା। ତ ଛୁଙ୍କ ଲଗେଇ ସାରିଲା ପରେ ଆକୁ ମିକ୍ସ କରିନେବା। ତ ଇଏ ରହିଲା ଆମର ତାମିଲନାଡ଼ୁ ଷ୍ଟାଇଲର ଡାଲି ରେସିପି। ଆପଣଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ଯେଉଁ ଯେଉଁ ଆଇଟମ୍ ଭଲ ଲାଗୁଛି ଆପଣ ଦେଖନ୍ତୁ ଆଉ ଘରେ ଟ୍ରାଏ କରନ୍ତୁ।
ଲେମନ୍ ରାଇସ୍ ପାଇଁ ମୁଁ ଏଠି ବୁଟ ଡାଲି ଆଉ ବାଦାମକୁ 2 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ଏବେ କଡ଼େଇରେ ମୁଁ କିଛି ଅଏଲ୍ ନେଇଯାଇଛି, ଆପଣ ଘିଅରେ ବି ଏଇଟା କରିପାରିବେ। ତା ଉପରେ ଜିରା, ଅଳ୍ପ ଟିକେ ସୋରିଷ, ମାନେ ଜିରା ଦେଲି ମୁଁ ହାଫ୍ ଟେବୁଲ୍ ସ୍ପୁନ୍, ସୋରିଷ ଦେଇଦେଲି ଗୋଟେ ଟେବୁଲ୍ ସ୍ପୁନ୍, 3ଟା ଶୁଖା ଲଙ୍କା, ତାପରେ ଅଳ୍ପ ଟିକେ ଅଦା ଛେଚିକି ଦେଇଦେଲି, 2ଟା କଞ୍ଚା ଲଙ୍କାକୁ ମଝିରୁ ଫାଳ କରିନେଇଛି, ଅଳ୍ପ ଟିକେ ହେଙ୍ଗୁ ଆଡ଼୍ କରିଦେଲି। ଏଇଟାକୁ ଏବେ ଟିକେ ଆମେ ଫ୍ରାଏ କରିଦେବା। ଟିକେ ଫ୍ରାଏ ହେଲା ପରେ ଆମେ ସେଥିରେ ଭୃସଙ୍ଗ ପତ୍ର ଆଡ଼୍ କରିନେବା। ତ ଏକୁ ବେଶୀ ଡାର୍କ କରିବେନି। ତାପରେ ଆମେ ଯେଉଁ ରଖିଛନ୍ତି ବୁଟ ଡାଲି ଆଉ ବାଦାମକୁ ଭିଜେଇକି ସେଇଟାକୁ ପକାଇଦେବା। ତାପରେ ମୁଁ ପକାଇଦେଲି ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଯେତିକି ଦରକାର, ଏଇଥିପାଇଁ ମୁଁ ସେତିକି ଲୁଣ ଆଡ଼୍ କରିଛି। ଭାତ ପକାଇ ସାରିଲା ପରେ ଏକ୍ସଟ୍ରା ଲୁଣ ଆଡ଼୍ କରିବି। ଏଇଟା ନେଇଛି ମୁଁ ତେନ୍ତୁଳି ରସ 2 ଚାମଚ ଦେଇଦେଲି, କାହିଁକିନା ତା ଦ୍ୱାରା ଖଟାଟା ଟିକେ ଭଲ ଲାଗିବ। ଆଉ ତାପରେ ଆମେ ଆଡ଼୍ କରିଦେବା ରାଇସ୍। ଭାତ ତ ମୁଁ ବନେଇ ଦେଇଥିଲି, ତ ସେଇ ଭାତ ହିଁ ଅଧା ଭାତ ବନେଇ ଦେଉଛି ପ୍ଲେନ୍ ରାଇସ୍, ଆଉ ଅଧା ଭାତ ମୁଁ ଲେମନ୍ ରାଇସ୍ ବନେଇ ନେବି। ତ ଏବେ ତାକୁ ଆମେ ଭଲ ସେମିତି ମିକ୍ସ କରିନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ମାନେ ରାଇସ୍ ପାଇଁ ଯେତିକି ଲୁଣ ଆବଶ୍ୟକ। ତାପରେ ଲେମ୍ବୁ ମୁଁ ପାଖାପାଖି 2ରୁ 3 ଚାମଚ ଲେମ୍ବୁ ଆଡ଼୍ କରିଛି, ଲେମ୍ବୁ ରସ। ଲେମ୍ବୁ ରସ ଆଡ଼୍ କରିସାରିଲା ପରେ ଏମିତି ତାକୁ ମିକ୍ସ କରିନେବେ।
ବହୁତ ଥର ମୁଁ ବନେଇଛି ଲେମନ୍ ରାଇସ୍, ହେଲେ କେବେ ବି ଆପଣମାନଙ୍କୁ ଦେଖେଇନି, ମୋର ମାନେ କେବେ ମନ ପଡ଼େନି କରିବା ପାଇଁ। ତାପରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରିନେଲି। ଧନିଆ ପତ୍ର ପକାଇ ସାରିଲା ପରେ ଆମେ ଟିକେ ମାନେ ନଡ଼ିଆ କୋରା ପକାଇଦେବା, କୋରା ନଡ଼ିଆ। କୋରା ନଡ଼ିଆ ଏଇଠି ମୁଁ ପାଖାପାଖି ହାଫ୍ କପ୍ ପାଖାପାଖି ୟୁଜ୍ କରିଛି। ତ ଏତିକି ରାଇସ୍ ଆପଣମାନେ 3 ଜଣ ଲୋକ ଆରାମସେ ଖାଇପାରିବେ। ତ ରେଡ଼ି ହେଇଗଲା ଲେମନ୍ ରାଇସ୍।
ବର୍ତ୍ତମାନ ଆମେ ମାଛ ତରକାରୀ ପାଇଁ ପ୍ରିପେୟାର କରିବା। ତ ଫାଷ୍ଟ ମାଛ ଭାଜିବା। ତ ମାଛ ଭାଜିବା ପାଇଁ ମାଛକୁ ମ୍ୟାରିନେଟ୍ କରିବା ଦରକାର। ତ ମାଛକୁ ଧୋଇକି ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ସୋରିଷ ତେଲ, ଲୁଣ, ଯେମିତି ମୁଁ ନର୍ମାଲ୍ ଭାଜେ ସେମିତି ହିଁ କରୁଛି। ଏବେ ସୋରିଷ ତେଲ ଦେଇଦେଲି, ଲୁଣ ତ ଦେଇଦେଇଛି, ଟିକେ ଲେମ୍ବୁ ରସ ଦେଇଦେବା, କାହିଁକିନା ଏଇଟା ଟିକେ ଖଟାଳିଆ ରହିଲେ ଭଲ ଲାଗିବ। ଆଉ ଏଇ ତରକାରୀଟା ହିଁ ଟିକେ ଖଟାଳିଆ ହିଁ ହେବ। ତ ଆମେ ସବୁ ଦେଇକି ୟାକୁ ମ୍ୟାରିନେଟ୍ କରିକି ଗୋଳେଇକି ରଖିଦେବା 30 ମିନିଟ୍ ପର୍ଯ୍ୟନ୍ତ।
30 ମିନିଟ୍ ପରେ ଆମେ ମାଛକୁ ଫ୍ରାଏ କରିବା। ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ପ୍ୟାନ୍ରେ ତେଲ ନେଇଯାଇଛି। ତେଲ ପୁରା ଗରମ ହେଲା ପରେ ମୁଁ ସେଥିରେ ମାଛ ଦେଇଦେଉଛି। ମାଛକୁ ଏପଟ ସେପଟ କରିକି ଭଲସେ ଫ୍ରାଏ କରିନେବା। ମୁଁ ଏଇଟା ରୋହି ମାଛରେ କରୁଛି। ଏଟାରେ ଆହୁରି ସେମାନେ ଅଲଗା ଅଲଗା ଫିସ୍ରେ ବି କରନ୍ତି, ତ ସେ ଫିସ୍ ତ ମୁଁ ଜାଣିନି। ଯେହେତୁ ରୋହିରେ ଏଇଟା ହେଇପାରିବ, ମୁଁ ସେଥିପାଇଁ ରୋହିରେ କରିନେଇଛି। ଦେଖନ୍ତୁ, ମୋ ମାଛ ଫ୍ରାଏ ହେଇଗଲାଣି, ତାକୁ ଏବେ ବାହାର କରିନେବା। ବେଶୀ ହାର୍ଡ଼ ଫ୍ରାଏ କରିବେନି, ଏମିତି ହିଁ କରିବେ। ବର୍ତ୍ତମାନ ମାଛ ତରକାରୀ ପାଇଁ ମସଲା ତିଆରି କରିବା। ତ ମସଲାରେ ଦେଖିପାରୁଥିବେ, ମୁଁ 2ଟା ଶୁଖା ଲଙ୍କା, ଅଳ୍ପ ଟିକେ ଜିରା ନେଇକି ତାକୁ ଫ୍ରାଏ କରୁଛି। 1 ଚାମଚ ଜିରା, 2ଟା ଶୁଖା ଲଙ୍କା। ତାପରେ ରସୁଣ ଦେଇଦେଲି 5ଟା ପାଖୁଡ଼ା, ତ ତାକୁ ବି ଏବେ ଟିକେ ଫ୍ରାଏ କରିନେବା। ପାଖାପାଖି 2ରୁ 3 ମିନିଟ୍ ଲାଗିବ ଆମକୁ ଏଇଟା ଫ୍ରାଏ କରିବା ପାଇଁ। ଫ୍ରାଏ ହେଇସାରିଲା ପରେ ମୁଁ ତାକୁ ବ୍ଲେଣ୍ଡରରେ ନେଇଯାଉଛି। 2ଟା କଞ୍ଚା ଲଙ୍କାକୁ ମଧ୍ୟ ତା ସହିତ ମିଶାଇକି ବ୍ଲେଣ୍ଡ କରିନେଲି। ଏବେ ଏଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଦେଇଦେବା 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ। ଏସବୁ ଦେଲା ପରେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେଉଛି। ଏବେ ଏଇଟାକୁ ଆଉ ଥରେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଏମିତି ତିଆରି ହେଇଗଲା ମସଲା। ମାଛ ଭାଜିଲା ପରେ କଡ଼େଇରେ ଯେତିକି ତେଲ ଥିଲା ସେତିକି ଅଛି, ତା ଉପରେ ଆଉ ଟିକେ ତେଲ ଆଡ଼୍ କରୁଛି। ତେଲ ଗରମ ହେଇଗଲାଣି। ଏବେ ଏଇଥିରେ ଆମେ ପିଆଜ, ଗୋଟେ ପୁରା ବଡ଼ ପିଆଜକୁ ପୁରା ଚପ୍ କରିନେଇଛି, ସେଥିରେ ଆଡ଼୍ କରିନେଉଛି।
ପିଆଜ ଏମିତି ଫ୍ରାଏ ହେଇଗଲା ପରେ ଆମେ ଯେଉଁ ବନେଇଥିବା ମସଲାକୁ ତା ଉପରେ ଏମିତି ଢାଳିଦେବା। ମୁଁ ମସଲା ଟିକେ ପାଣି ଦେଇକି ସେଇ ବ୍ଲେଣ୍ଡରରେ ଆଉ ଟିକେ ପାଣି ଦେଇକି ଢାଳିଦେଲି। ଏବେ ଏଇଟାକୁ ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବା। କଷି ହେଇଗଲା ପରେ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ କସ୍ତୁରୀ ମେଥି ପତ୍ର ଆଡ଼୍ କରିଦେଲି। ତାପରେ କିଛିଟା ଭୃସଙ୍ଗ ପତ୍ର ଆଡ଼୍ କରିଦେଲି। ଏଥିରେ 4ରୁ 5 ଚାମଚ ଦେଇଦେଲି ତେନ୍ତୁଳି ରସ, ଟିକେ ଖଟା ହେବ ଏଇଟା ସେଥିପାଇଁ। ତାପରେ ଏଥିରେ ଆଡ଼୍ କରିବା ଆମେ ପାଣି। ଟିକେ ଟିକେ ଗ୍ୟାପ୍ରେ ଆପଣ କରିବେ, ମୁଁ ତ ସ୍ପିଡ଼ି କରିକି ଦେଖାଇ ଦେଉଛି ଆପଣଙ୍କୁ, ମସଲା କରିବାକୁ ତ ଟାଇମ୍ ଲାଗିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ପୁରା ଏମିତି ଫୁଟିବ, ଫୁଟି ଫୁଟି ଯେତେବେଳେ ପାଣିଟା ହାଫ୍ ହେଇଯିବ, ତାପରେ ଆପଣ ମାଛକୁ ସେଥିରେ ଆଡ଼୍ କରିନେବେ। ଏଇଟା ପୁରା ଝୋଳିଆ ତରକାରୀ ହେବନି, ଟିକେ ସେମି ଗ୍ରେଭି ଟାଇପ୍ର ରହିବ। ତ ମାଛ ଆଡ଼୍ କରିସାରିଲା ପରେ ମୁଁ ଏଇଟାକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ବସେଇ ଦେଉଛି। 5 ମିନିଟ୍ ହେଇଗଲାଣି। ତ ଏବେ ଦେଖନ୍ତୁ, ତରକାରୀ ଆମର ହେଇ ହେଇ ଆସିଲାଣି। ଏବେ ଏଥିରେ ମୁଁ ଥିକ୍ କୋକୋନଟ୍ ମିଲ୍କ ନେଇଛି, ଯେଉଁଟାକି ବହଳିଆ ଥାଏ, ଡବାରେ ଆସେ, ତ ସେଇଟା ମୁଁ ଆଡ଼୍ କରିଛି। ଖାଲି ବି କୋକୋନଟ୍ ମିଲ୍କ ଯଦି ଆପଣ ବାହାର କରିପାରୁଛନ୍ତି ନଡ଼ିଆ ରସ ଚିପୁଡ଼ିକି, ତାହେଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟାକୁ ପକାଇ ସାରିଲା ପରେ ଏମିତି ମିକ୍ସ କରିନେବା। ଭଲସେ ମିକ୍ସ ହେଇଗଲାଣି। ଏଟାକୁ ଘୋଡ଼େଇକି ଆମେ 10 ମିନିଟ୍ ପର୍ଯ୍ୟନ୍ତ ବସେଇଦେବା। 10 ମିନିଟ୍ ପରେ ଆମ ତରକାରୀ ପୁରା ରେଡ଼ି ହେଇଯାଇଛି। ଏଥିରେ ଆମେ ଅଳ୍ପ ଟିକେ ଧନିଆ ପତ୍ର, ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିନେବା। ଗରମ ମସଲା ଦେଇସାରିଲା ପରେ ତାକୁ ଭଲସେ ମିକ୍ସ କରିକି ଆଉ 1 ମିନିଟ୍ ବସେଇଦେବା। ତାପରେ ଆମର ରେଡ଼ି ହେଇଯିବ ମାଛ କରି। ବାସ୍, ରେଡ଼ି ହେଇଗଲା। ଛୋଲେ ଚଣା ଭଜା କରିବା ପାଇଁ ଆକୁ ଭିଜେଇକି ମୁଁ ରଖିଦେଇଛି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ। ଏବେ ତାକୁ ପ୍ରେସରରେ ଦେଇକି 2ଟା ସିଟି ତାକୁ ସିଝେଇ ଦେଲି। ଲୁଣ ଅଳ୍ପ ଟିକେ ଦେଇକି ଏଠି ନଡ଼ିଆ ନେଇଯାଇଛି ଫାଳେ କାଟିକି, ଏଠି ଗୋଟେ ପିଆଜ କାଟିକି ନେଇଯାଇଛି ଚୁନ ଚୁନ କରିକି। ଏପଟେ ଗୋଟେ ପ୍ୟାନ୍ ବସେଇ ନେଇଛି, ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ମୁଁ ତେଲ ଦେଇଦେଲି। ଅଳ୍ପ ଟିକେ ଜିରା ଆଡ଼୍ କରିନେଉଛି, ପାଖାପାଖି 1 ଚାମଚ। ତାପରେ 3ଟା କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ନେଇଛି। କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ଅଳ୍ପ ଟିକେ ଭୃସଙ୍ଗ ପତ୍ର, ତାକୁ ବି ଛୋଟ ଛୋଟ ଚପ୍ କରିନେଇଛି।
ରଖିଥିବା ପିଆଜକୁ ଏବେ ଆଡ଼୍ କରିନେବା। ତାକୁ ଏବେ ଭଲସେ ଆମେ ଟିକେ ଫ୍ରାଏ କରିନେବା। ବେଶୀ ହାର୍ଡ଼ ଫ୍ରାଏ କରିବେନି, ଏମିତି କଞ୍ଚା ଥିବ। ତାପରେ ମୁଁ ସେଇ ବୁଟ ଆଉ ଛୋଲେକୁ ପକାଇଦେଲି। ନଡ଼ିଆ ଯେଉଁ କାଟିକି ରଖିଥିଲି ତାକୁ ପକାଇଦେଲି। ଏବେ ତାକୁ ଭଲସେ ଆମେ ଟିକେ ଫ୍ରାଏ କରିବା। ଜଷ୍ଟ ଟିକେ ଫ୍ରାଏ ହେଇଗଲା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଯେହେତୁ ସିଝେଇଲା ବେଳେ ଲୁଣ ଦେଇଥିଲି, ତ ଦେଖିକି ଲୁଣ ପକାଇବେ। ତାପରେ ମୁଁ ତେନ୍ତୁଳି ରସ 2 ଚାମଚ ଦେଇଦେଉଛି। ଏବେ ତାକୁ ଆମେ ଭଲସେ ମିକ୍ସ କରିନେବା। ଏବେ ଏଥିରେ କଞ୍ଚା ପିଆଜ, କଞ୍ଚା ଧନିଆ ପତ୍ର ଆଡ଼୍ କରିନେଲି। ତାକୁ ଗୋଳେଇ ଦେବା। ବାସ୍, ହେଇଗଲା ଆମର ଚଣା ଆଉ ଛୋଲେ ଭଜା। ଏବେ ବନେଇବା ଆମର ଲାଷ୍ଟ ଆଇଟମ୍, ଯେଉଁଟା ପାଇଁ ମୁଁ ଏଇଠି କିଛି ବୁଟ ଡାଲି ବତୁରେଇକି ରଖିଛି ହାଫ୍ କପ୍। ବାକି ଏଇଠି ନେଇଯାଇଛି ଏସବୁ ସାମଗ୍ରୀ, ଆପଣ ଦେଖିପାରୁଥିବେ, ଯେଉଁଥିରେ କଞ୍ଚା ଲଙ୍କା ଅଛି, ଡାଲଚିନି ଅଛି, ଜିରା ଅଛି, ଅଳ୍ପ ଟିକେ ରସୁଣ ଅଛି। ତାକୁ ଏବେ ଆମେ ବ୍ଲେଣ୍ଡ କରିନେବା। ବୁଟ ଡାଲି ବରା ବନେଇବି ଏଇଟାରେ। ତ ଏଇଟା ବ୍ଲେଣ୍ଡ ହେଇଗଲାଣି ଦେଖନ୍ତୁ। ଏବେ ଏଇଥିରେ ଆମେ ବୁଟ ଡାଲିକୁ ନେଇଯିବା। ବୁଟ ଡାଲିକି ଏଇଠି ମୁଁ 2 ଘଣ୍ଟା ବତୁରେଇ ଦେଇଥିଲି। ତ ଏଇଟା ଏବେ ଦେଖନ୍ତୁ, ଏମିତି କରିବେ, ବିଲକୁଲ ପାଣି ଆଡ଼୍ କରିବେନି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। କଞ୍ଚା ପିଆଜ କାଟିକି ରଖିଛି, ତାକୁ ଦେଇଦେଉଛି। ଗୋଟେ ପିଆଜ, ଅଳ୍ପ ଟିକେ ଧନିଆ ପତ୍ର, ଅଳ୍ପ ଟିକେ ଭୃସଙ୍ଗ ପତ୍ର। ତାକୁ ଏବେ ଭଲସେ ଏମିତି ମିକ୍ସ କରିନେବେ। ତାଙ୍କୁ ପଚାରିଲି, ସେ କହିଥିଲେ କି ଏଇଟା ଏମିତିରେ ବି ମଟନରେ ବରା ହେଇପାରିବ। ତ ଦେଖିବା, ଆଉ କେବେ ଟ୍ରାଏ କରିବା। ତ ଏମିତି କରିଦେଲି। ଏବେ ଆମେ ତାକୁ ତେଲରେ ଛାଣି ନେବା। ଟିକେ ଫାଷ୍ଟ ହାଇ ଫ୍ଲେମ୍ ରଖିବେ। ଟିକେ ତାକୁ ବାଇଣ୍ଡ ହେଇଗଲା ପରେ ତାପରେ ଲୋ ଫ୍ଲେମ୍ରେ ତାକୁ ବହୁତ ସମୟ ପକେଇ ପକେଇ କରିବାକୁ ପଡ଼ିବ, ନହେଲେ ଭିତରଟା ଟିକେ କଞ୍ଚା ଲାଗେ। ଟିକେ ଦେଖନ୍ତୁ, ଏଇଟା ବାଇଣ୍ଡ ହେଇଗଲାଣି। ଏବେ ମୁଁ ପୁରା ଫ୍ଲେମ୍ ଲୋ କରିଦେବି। ତ ଏମିତି ମୁଁ ସବୁ ବରାକୁ ଛାଣି ନେବି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବୁଟ ବରା। ତ ମୋର ସବୁ ଆଇଟମ୍ ରେଡ଼ି ହେଇଗଲା। ବୁଟ ବରା, ସାଇଡ଼୍ରେ ଲଙ୍କା ରଖିଦେଇଛି, ଏପଟେ ଲେମନ୍ ରାଇସ୍, ଏପଟେ ରହିଲା ମୋର ବୁଟ ଆଉ ଛୋଲେ ଭଜା, ଯେଉଁଟା ନଡ଼ିଆ ପଡ଼ିକି ହେଇଛି। ଏଇଠି ରହିଲା ମୋର ମାଛ ତରକାରୀ। ଏଇପଟେ ବାକି ସବୁ ଜିନିଷ ମୁଁ ରଖିଦେଇଛି ଏମିତି ସାଇଜ୍ କରିକି। ଏଇଠି ରହିଲା ଡାଲି। ଡାଲିଟା ଆପଣ ନିହାତି ଟ୍ରାଏ କରିବେ, ବହୁତ ହି ଭଲ ବନିଛି। ଭାତ ତ ସିମ୍ପଲ୍ ଭାତ। ଆଉ ଏଇଠି ରଖିଛି ମୁଁ ଆଚାର। ତ ମୁଁ ଏବେ ସର୍ଭ କରିନେଉଛି। ଦେଖିପାରୁଥିବେ, ମୁଁ କଦଳୀ ପତ୍ର ଆଣିଛି, କାରଣ କଦଳୀ ପତ୍ରରେ ହିଁ ତ ଆପଣମାନେ ଜାଣିଥିବେ, ସେମାନେ ସବୁ ଖାଇବା କଦଳୀ ପତ୍ରରେ ହିଁ ଖାଇବାକୁ ଭଲ ପାଆନ୍ତି। ଆଉ ତାଙ୍କର ଯେହେତୁ ତାମିଲ ଥାଳୀ ବନୁଛି, ତ କଦଳୀ ପତ୍ର ତ ନିହାତି ଜରୁରୀ ଥିଲା।
He is Mr. Arun Giri.
Tamil Nadu, what they will do, in the marriage only they will wash the leaf and keep. It's our family means they will keep the leaf and water. Then we have to pour the water, just we have to keep.
Oh, you need to ask by my also.
Now it's not required, just I'm telling when you are checking, no, something is there like that.
No.
Yeah, I already washed.
What he did, no, he put the
No.
Hey, mama.
salt, but I think somewhere here.
Okay.
So and what is Okay, we can start now.
No, that is not allowed. Yeah, sir. You know, I'm sending photos. My roommate, no, they planning to cook today ghee rice.
Yeah, we can.
I said I'm going out. So they are going to take photos. So just I want to send, they will be angry. No.
If you have food in front of me, I cannot wait. Whoever it is, I cannot wait. I will start eating. That's why you know they Eh?
Review କିଏ ଦବ?
Who will give the review?
Review କିଏ ଦେବ?
Review they will give review.
Yes, here is vada is very nice.
Taste କରିସାରନ୍ତୁ। Test କରିକି review
This one we are preparing as per your Tamil. We saw from YouTube and we prepare that one.
What's it one? This one?
This curry, we saw from YouTube, then we prepare that one curry.
Mm-hmm. Mm-hmm. Okay, that's okay, fine. This is a Tamil Nadu dish?
Yeah.
Really?
Yeah. Try.
I think this is from Odisha.
No, no, Tamil Nadu dish.
Coconut milk and
Oh my God. I will make fish curry. I don't know if you are eating fish curry. I will make it anyway.
Finally ସବୁ ଜିନିଷ ଠିକଠାକ୍ ହେଇଗଲା, ସବୁ ଜିନିଷ ଭଲରେ ଭଲରେ ସରିଗଲା ଆଉ ଫିନିଶ ବି ହେଇଗଲା। ସେ ଏବେ ଜଷ୍ଟ ଗଲେ, ଟାଇମ୍ ହେଇଛି 3ଟା। ତ ସେ ଯାହା ଯାହା କହିଲେ ଆହୁରି ବହୁତ ନୂଆ ନୂଆ ଜିନିଷ ମୋତେ ଶିଖିବାକୁ ମିଳିଲା। ମୁଁ ନେକ୍ସଟ ଟାଇମ୍ କେବେ ପ୍ରିପେୟାର କରିବି ତ ବହୁତ ଭଲରେ ହିଁ ପ୍ରିପେୟାର କରିବି। କିନ୍ତୁ ତାଙ୍କୁ ବହୁତ ହି ଭଲ ଲାଗିଲା ମାଛ ତରକାରୀ ଆଉ ସବୁ ଜିନିଷ। ସେ କହିଲେ ପୁରା ମାନେ ଠିକଠାକ୍ ବନିଛି, ମାନେ ଏମିତି ହିଁ ବନେ। କିନ୍ତୁ ତାଙ୍କର ନା ସେ ବହୁତ ଜିନିଷ ମୋତେ ଶିଖେଇଲେ କି ଆମର କେମିତି ବଢ଼ାଯାଏ। ତାଙ୍କର ଧର କଦଳୀ ପତ୍ରରେ ମୁଁ ଆଗେ ଖାଇବା ସବୁ ବାଢ଼ିଦେଲି, ଠିକ୍ ଅଛି ନା? ତ ତାଙ୍କର ସେମିତି ନଥାଏ। ତାଙ୍କର ଫାଷ୍ଟ କଦଳୀ ପତ୍ର ଦିଆଯାଏ ଆଉ ତା ଉପରେ ପାଣି ଦିଆଯାଏ। ତ ସିଏ ନିଜେ ଆଗେ ସଫା କରିବେ, ତା ଉପରେ ସେ କ'ଣ ଦିଅନ୍ତି। ମୁଁ ଲେମ୍ବୁ ଦେଇଥିଲି, ଆପଣମାନେ ଦେଖୁଥିବେ। ତ ଲେମ୍ବୁ ତାଙ୍କର ଦିଅନ୍ତିନି, ତାଙ୍କର ଖାଲି ଲୁଣ ଆଉ ଲଙ୍କା ଦେଇଦେବେ। ଆଉ ସେ ବରାଟା ଆଗେ ଦିଅନ୍ତି, ଯେଉଁଟା କରିଥିଲି ବୁଟ ବରା, ତ ସେଇଟା ଆଗେ ଦିଆଯାଏ। ସେଇଟା ମେନ୍ ଡିସ୍, ମାନେ ତାଙ୍କର ମେନ୍ରେ ସେଇଟା ମାନେ କଲା ମାନେ ତାଙ୍କର ଥାଳି ସେଇଟା ହିଁ ନିହାତି ରହିବ। ତ ସେଇଟା ହିଁ ଯାହା ହଉ କରିଥିଲି, ତ ସେଇଟା ହିଁ ଫାଷ୍ଟ ଜିନିଷ। ଆଚାର, ଏ ତିନିଟା ଜିନିଷ ଫାଷ୍ଟ ତାଙ୍କୁ ଦିଆଯାଏ। ତାପରେ ତାଙ୍କର ମାନେ ମୁଁ ଲେମନ୍ ରାଇସ୍ ଯେତିକି ରାଇସ୍ ସେତିକି ବାଢ଼ିଥିଲି, ତ ସେଇଟା ତାଙ୍କର ନଥାଏ କି ରାଇସ୍ ସେତିକି ବଢ଼ାଯାଏ, ତାର ବହୁତ କମ୍, ମାନେ ଲେମନ୍ ରାଇସ୍ ବହୁତ କମ୍ ଦିଆଯାଏ କହିଲେ। ଆଉ ମୋତେ ବହୁତ ଜିନିଷ ଶିଖିବାକୁ ମିଳିଲା। ହଁ, ସିଏ ଗୋଟେ ଜିନିଷ କହିଲେ କି ରସମ ତାଙ୍କର ଗୋଟେ ମେନ୍ ଡିସ୍, ସେଇଟା ବି କରାଯାଏ। ଡାଲି ବି ତାଙ୍କୁ ଭଲ ଲାଗିଲା, ରସମଟା କରାଯାଏ କହିଲେ। ଆଉ ଗୋଟେ କହିଲେ ମିଠା ତାଙ୍କର ଦିଆଯାଏ। ତ ମୁଁ ମିଠା ଯେହେତୁ କରିନଥିଲି, ମୁଁ ମ୍ୟାଙ୍ଗୋର ଗୋଟେ କରିଥିଲି ଆଇସ୍କ୍ରିମ୍, ତା ଉପରେ ମ୍ୟାଙ୍ଗୋ ଚପ୍ କରିକି ଆମେ ଲାଷ୍ଟରେ ଖାଇଲୁ। ବଟ୍ ସେଇଟା ମୁଁ ଭିଡ଼ିଓରେ ଆଉ ଦେଖେଇନି। ମୋତେ ମିଠା ଜଣାଥିଲା କି ସେ ଥାଳିରେ ଗୋଟେ ମିଠା ଆଇଟମ୍ ରୁହେ, ଯେଉଁଟାକି ହେଉଛି ଆମର ଡ୍ରାଏ ମିଲ୍କ ପାଉଡ଼ରରେ ତାଙ୍କର ମିଠା ବନାନ୍ତି ଆଉ ତାକୁ କ୍ଷୀରରେ ପକେଇକି ଫୁଟେଇ ଫୁଟେଇ ବନାନ୍ତି। ତ ସେଇଟା ମୁଁ ଆଉ କେବେ ଆପଣମାନଙ୍କୁ କରିକି ଦେଖିବି ସ୍ପେସିଆଲି ଖାଲି ସେଇ ମିଠାଟା କେମିତି ହେଉଛି। ସେଇଥିପାଇଁ ମୁଁ ଆଉ କଲିନି, କାହିଁକିନା ଏତେ ଟାଇମ୍ ବି ନଥିଲା। ମୋତେ ସର୍ଟକଟ୍ରେ ହିଁ ଗୋଟେ ଥାଳି ପ୍ରିପେୟାର କରିବାର ଥିଲା ଆଉ କରିଦେଲି। ଯାହା ବି ହଉ ବହୁତ ଭଲ ଥିଲା। ଆପଣମାନେ ନିହାତି ଟ୍ରାଏ କରିବେ। ଆପଣଙ୍କୁ ଯେଉଁ ଆଇଟମ୍ଟା ବି ପସନ୍ଦ ଆସୁଛି, ଏମିତି ସ୍ନାକ୍ସରେ ଖାଇବାକୁ ହେଲେ ସେ ବୁଟ ବରାଟା ବି ଖାଇପାରିବେ କରିକି, କିମ୍ବା ସେଇ ଯେଉଁ ଛୋଲେ ବାଲାଟା କରିଥିଲି ସେଇଟା ବି ଖାଇପାରିବେ। ତ ଯେଉଁଟା ବି କରନ୍ତୁ, କିନ୍ତୁ କରନ୍ତୁ ଆଉ ମୋତେ କହିବେ। ଆଉ ମାଛ ତରକାରୀ ତ ନିହାତି ଟ୍ରାଏ କରିବେ, ମୋତେ ଭଲ ଲାଗିଲା। ବିଲକୁଲ ବି ଫିଲ୍ ହେଲାନି କି ଏଥିରେ ନଡ଼ିଆ ରସ ପଡ଼ିଛି, ଏଥିରେ ତେନ୍ତୁଳି ପଡ଼ିଛି, ମାନେ ଟମାଟୋ ଫମାଟୋ ପଡ଼ିନି, ସେମିତି ବିଲକୁଲ ଫିଲ୍ ହେଲାନି। ଆପଣ ଟ୍ରାଏ କରନ୍ତୁ ନୂଆ କିଛି, ନୂଆ ଲାଇଫ୍ରେ ତ କିଛି ନୂଆ ଆଣିବା କଥା, ନୂଆ ଟେଷ୍ଟ ବନେଇବା କଥା। ତ ଯେତେବେଳେ ନୂଆ ଆମକୁ ଟେଷ୍ଟ କରାଯାଏ ତ ଆମକୁ କେବେ କେଉଁଟା ଭଲ ଲାଗେ, କେବେ କେଉଁଟା ଖରାପ ଲାଗେ। ଯେଉଁଟା ଭଲ ଲାଗେ ତ ଡେଫିନେଟଲି ଟ୍ରାଏ କରିବା କଥା। ବାସ୍ ଏଇଆ ହିଁ କହିବି। ଆଜି ଆଉ ଭିଡ଼ିଓ ବେଶୀ ଲମ୍ବା କରିବାନି, ଆମେ ଏଇଠି ରଖିଦେବା। କିନ୍ତୁ ତା ପୂର୍ବରୁ ଆମେ ଫାଷ୍ଟ 5 କମେଣ୍ଟ ପଢ଼ିଦେବା ନା କ'ଣ? ସମସ୍ତେ ୱେଟ୍ କରିଥାନ୍ତି କମେଣ୍ଟକୁ। ତ ଫାଷ୍ଟ ଆଜି ଅଛନ୍ତି ମଧୁସ୍ମିତା ସାହୁ, ସେକେଣ୍ଡରେ ଅଛନ୍ତି ଗାୟତ୍ରୀ ବାରିକ, ଥାର୍ଡ଼ରେ ଅଛନ୍ତି ସୁସ୍ମିତା ଦାସ, ଫୋର୍ଥରେ ଅଛନ୍ତି ସନାତନ ସାହୁ, ଫିଫ୍ଥରେ ଅଛନ୍ତି ମୋନାଲିସା ଦେହୁରୀ। ତ congratulation all of you, thank you ଏତେ ଭଲ ପାଇବା ଦେବା ଯୋଗୁଁ ଆଉ ଫାଷ୍ଟ ଫାଷ୍ଟ କମେଣ୍ଟ ଦେବା ଯୋଗୁଁ। ଆଉ ଜଲ୍ଦି କମେଣ୍ଟ ଦେବା ପାଇଁ ବହୁତ ଜଣ କହୁଛନ୍ତି ନୋଟିଫିକେସନ୍ ଆସୁନି, ଆମେ ଫାଷ୍ଟ କେମିତି କମେଣ୍ଟ ଦେବୁ? ତ ମୋର ଟାଇମ୍ ପାଖାପାଖି ଆପଣଙ୍କ ଟାଇମ୍ ହିସାବରେ 1:30 ରହୁଛି ପୋଷ୍ଟ ଟାଇମ୍, ଯେଉଁଟାରେ ମୋ ଭିଡ଼ିଓ ପୋଷ୍ଟ ହେଉଛି 1:30 ଇଣ୍ଡିଆ ଟାଇମ୍ରେ। ତ ଆପଣମାନେ ଯାଇକି କ୍ଲିକ୍ କରିକି ଦେଖିନିଅନ୍ତୁ, ମୋ ଭିଡ଼ିଓ ନିହାତି ଥିବ, ଆପଣମାନେ କମେଣ୍ଟ ଦିଅନ୍ତୁ। ତ ରହିଲି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।